ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ସିଟି ବା ଡିଏଲ୍ଇଡି ପିଲାମାନଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ ରହିଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେକଗ୍ନାଇଜ୍ ସ୍କୁଲ ତରଫରୁ ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି ରହିଅଛି। କେବଳ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନୁହେଁ, ଟିଜିଟି ଶିକ୍ଷକ ନିଯୁକ୍ତି ମଧ୍ୟ ସୁଯୋଗ ରହିଅଛି। ତେଣୁ ନିଯୁକ୍ତିର ସମ୍ପୂର୍ଣ୍ଣ ଖବର, ଯେପରିକି କିପରି ଭାବରେ ଆପଣମାନେ ଆବେଦନ କରିପାରିବେ, କ'ଣ କ'ଣ ସବଜେକ୍ଟ ପାଇଁ ଟିଚର ଆପଣଙ୍କର ପୋଷ୍ଟ ରହିଛି, ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଓଡ଼ିଶା ତଥା ଅଲ୍ ଇଣ୍ଡିଆ ଲେବୁଲ୍ର ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ତଥା private job related latest news ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଭିଜିଟ୍ କରନ୍ତୁ ww.newjobsodisha.com website। ଏଠାରେ ଆପଣଙ୍କୁ ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆର ସମସ୍ତ ପ୍ରକାର government, private, state government, central government ସମସ୍ତ ପ୍ରକାର ଜବ୍ର ନ୍ୟୁଜ୍ ସମସ୍ତଙ୍କଠୁ ଆଗରୁ ମିଳିଥାଏ। ତ ନିଶ୍ଚିତ ଭାବରେ ଆଜି ହିଁ ଭିଜିଟ୍ କରନ୍ତୁ ww.newjobsodisha.com website। ଏଠାରେ ଆପଣଙ୍କୁ ସିମ୍ପଲ୍ ମୋଡ଼୍ରେ ଆପଣଙ୍କ ଯେଉଁ ରହିଅଛି, କିପରି ଭାବରେ ଆପଣମାନେ ଆବେଦନ କରିପାରିବେ, ତାହାର ମଧ୍ୟ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ww.newjobsodisha.com website। ତେବେ ଏବେ ଦେଖିବା ଆମର ଯେଉଁ ରହିଥିଲା ନିଯୁକ୍ତି। ତେବେ ଏହି ନିଯୁକ୍ତିଟି ଆପଣଙ୍କର ରହିଅଛି ନବପ୍ରଭାତ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହା ରେକଗ୍ନାଇଜ୍ ରହିଅଛି। ତେଣୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କଟକଠାରେ ଏହା ଅବସ୍ଥିତ ରହିଅଛି। ତାପରେ ଦେଖନ୍ତୁ, application are invited from trained graduate with fluency English, freshers may be apply. ଅର୍ଥାତ୍ ଆପଣଙ୍କ ଦେଖନ୍ତୁ, ଟିଜିଟି ପାଇଁ ଆପଣଙ୍କର ଯେଉଁ ରହିଅଛି ଇଂଲିଶ, ଆପଣଙ୍କର ଫ୍ରେସର୍ ମାନେ ମଧ୍ୟ ଏଥିରେ ଏଲିଜିବଲ୍ ଅଛନ୍ତି। ଟିଜିଟି ଆପଣଙ୍କର କ'ଣ କ'ଣ ରହିଅଛି? ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ରହିଛି, ଇଂଲିଶ, ହିନ୍ଦୀ, ଓଡ଼ିଆ। ଆଉ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରହିଅଛି, ଗ୍ରାଜୁଏଟ୍ କିମ୍ବା ବିଇଡ଼ି ଏବଂ ଆପଣଙ୍କର ରହିଅଛି ଟିଜିଟି ପାଇଁ। ତାପରେ ଆପଣଙ୍କର ପ୍ରାଇମେରୀ ଟିଚର୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଥିରେ ଆପଣଙ୍କର ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ହିନ୍ଦୀ, ଓଡ଼ିଆ। ଆଉ ଏହାର ଯେଉଁ କ୍ୱାଲିଫିକେସନ୍ ରହିଛି, ତାହା ରହିଛି ଆପଣଙ୍କର ଡିଏଲ୍ଇଡ଼ି ବା ସିଟି ବିଇଡ଼ି। ଏତିକି ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ ରହିଛି ପ୍ରାଇମେରୀ ଟିଚର୍ ପାଇଁ। ତାପରେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, interested candidates can send their resume to navprabhat tmgt@rediffmail.com on before 31/3/2022। ଅର୍ଥାତ୍ 31/3/2022 ପୂର୍ବରୁ ଆପଣଙ୍କୁ ଆପଣଙ୍କର ରେଜ୍ୟୁମେଟି ପଠାଇବା ପାଇଁ ପଡ଼ିବ ଏହି ଜିମେଲ୍ ଆଇଡ଼ିରେ। Only shortlisted candidates will be called for interview. ଅର୍ଥାତ୍ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ, ତାପରେ ଆପଣଙ୍କ ସର୍ଟଲିଷ୍ଟ କରିସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଯେଉଁ ରହିଛି ଡକାଯିବ। ତେଣୁ ନିଶ୍ଚିତ ଯେଉଁମାନଙ୍କର ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ଜବ୍ ପାଇଁ, ନିଶ୍ଚିତ ଭାବରେ ଆପଣମାନେ ରେଜିଷ୍ଟର କରନ୍ତୁ। ଆପଣଙ୍କ ରେଜ୍ୟୁମେ ଲେଖିକି ଆପଣଙ୍କର ଏଇ ଯେଉଁ ଜିମେଲ୍ ଆଇଡ଼ିଟି ରହିଛି, ଏହି ଜିମେଲ୍ ଆଇଡ଼ିରେ ଆପଣଙ୍କର ରେଜ୍ୟୁମେଟିକୁ ଆପଣ ପଠାନ୍ତୁ। ଜିମେଲ୍ ଆଇଡ଼ି ହେଉଛି navprabhatmgt@rediffmail.com। ଏହି ମେଲ୍ ଆଇଡ଼ିରେ ଆପଣମାନେ ପଠାନ୍ତୁ। ଆମର ଏଇ ଯେଉଁ ଜବ୍ଟି ରହିଛି, ଏଇ ଜବ୍ଟିକୁ ଆମେ ବହୁତ ଶୀଘ୍ର ଆମ ୱେବସାଇଟ୍ରେ ମଧ୍ୟ ପୋଷ୍ଟ କରିବାକୁ ଯିବୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।